ଟ୍ରାଫିକ୍ କଣ୍ଟ୍ରୋଲ କିଭଳି ଭାବେ କରାଯିବ, ସେଥିପାଇଁ ରଥଯାତ୍ରା ପାଇଁ ଇଏ ଟ୍ରାଫିକ୍ ଗାଇଡଲାଇନ୍ ଆସିଛି। ପୁରୀକୁ କେଉଁ ବାଟ ଯିବେ, କେଉଁଠି ଆପଣ ପାର୍କିଂ କରିବେ, ସବୁଦିନ ଏଇ କନଫ୍ୟୁଜ୍ ମଧ୍ୟ ଲୋକଙ୍କ ରହୁଛି। ତାର ଗୋଟେ ରୁଟ୍ ମ୍ୟାପ୍ ପ୍ରସ୍ତୁତ କରିଛି ପୁରୀ ପୋଲିସ, କାରଣ ଇଏ କଣ୍ଟ୍ରୋଲ କିଭଳି ଭାବେ କରାଯିବ ସର୍ବଦା ଗୋଟେ କନଫ୍ୟୁଜ୍ ସମସ୍ତଙ୍କ ରହିଥାଏ। ଲୋକମାନେ ଯେତେବେଳେ ଆସନ୍ତି ଏଇ ସମୟରେ, ରଥଯାତ୍ରା ସମୟରେ ପୁରୀକୁ, ସେ ଦ୍ୱନ୍ଦ୍ୱ ଆଉ ରହିବ ନାହିଁ। ସେଇଥିପାଇଁ ଆମେ ଆପଣଙ୍କୁ ଦେଖାଉଛୁ ଇଏ ପୁରା ମ୍ୟାପ୍ ଯେଉଁଭଳି ଭାବେ ସାମ୍ନାକୁ ଆସିଛି, କାରଣ ଚାରି ଚକିଆ ଯାନ ଯେଉଁମାନେ ନେଇ ଆସିଥାନ୍ତି ସବୁଦିନେ ସେମାନେ ଏଇ ପାର୍କିଂରେ ଫସିଯାଆନ୍ତି। ଆପଣ ଦେଖିପାରୁଥିବେ ବ୍ରହ୍ମଗିରି ପାର୍ଶ୍ୱ ଯେଉଁମାନେ ଆସିବେ କିଭଳି ଆସିବେ, ଭୁବନେଶ୍ୱର ପଟୁ କିଭଳି ଆସିବେ, ଅନ୍ୟପଟେ ଯେଉଁମାନେ କୋଣାର୍କ ପଟୁ ଆସୁଛନ୍ତି ସେମାନେ କିଭଳି ଆସିବେ ଏବଂ କେଉଁଠାରେ ପାର୍କିଂ କରିବେ ଗାଡ଼ିକୁ, ସେ ସମ୍ପର୍କରେ ପୁରା ସ୍ପଷ୍ଟ ଭାବେ ଆପଣ ଦେଖୁଛନ୍ତି ଟ୍ରାଫିକ୍ ନିୟମାବଳୀ। ଆମେ ପ୍ରଥମେ ଦେଖିବା ଯେଉଁମାନେ କି ବ୍ରହ୍ମଗିରି ପଟୁ ଆସୁଛନ୍ତି। ଆପଣ ଏଠି ଦେଖୁଛନ୍ତି ବ୍ରହ୍ମଗିରି ପଟୁ ମାନେ ଯେଉଁମାନେ ଆସିବେ ସେମାନେ ନିଜର ମୋଟର ଯାନଗୁଡ଼ିକୁ ମଙ୍ଗଳାଘାଟ ଛକ ଠାରୁ, ଆପଣ ଏଠି ଦେଖୁଛନ୍ତି ମଙ୍ଗଳାଘାଟ ଛକ ରହିଲା ଏବଂ ଏଠି ଏଇଠାରୁ ଆପଣ ଦେଖୁଛନ୍ତି ଯେଉଁ ଏଇ ରାସ୍ତା ରୁଟ୍ ଦେଇ ଏଠି ଷ୍ଟର୍ଲିଂ ଛକ ରହିଛି ଏବଂ ଏ ଷ୍ଟର୍ଲିଂ ଛକ ପର୍ଯ୍ୟନ୍ତ ସେମାନେ ଯିବେ। ଏଇ ପଏଣ୍ଟ ଆପଣ ଦେଖୁଛନ୍ତି, ଏଠି ରହିଲା ବ୍ରହ୍ମଗିରି, ତାପରେ ମଙ୍ଗଳାଘାଟ ଛକ ଏବଂ ଏଇଠୁ ଧୀରେ ଧୀରେ ଏଇଠୁ ଆପଣ ଦେଖନ୍ତୁ ଷ୍ଟର୍ଲିଂ ପାର୍କିଂ, ଏଠି ଆପଣଙ୍କର ପାର୍କିଂ ସ୍ଥଳୀ ରହିଛି ଆଉ ନିର୍ଦ୍ଧାରିତ ହୋଇଥିବା ଏଇ ପାର୍କିଂ ସ୍ଥଳୀରେ ହିଁ ଇଏ ରହଣି ସ୍ଥଳୀ, ଏଠାରେ ନିଜ ନିଜର ଗାଡ଼ି ରଖିବେ, କାରଣ ଯେଉଁମାନେ ବ୍ରହ୍ମଗିରି ପଟୁ ଆସିବେ ସେମାନଙ୍କ ପାଇଁ ଏଇ ପାର୍କିଂ ସ୍ଥଳୀଟିକୁ କରାଯାଇଛି। ଆଉ ଏଇପଟେ ହିଁ ଯେତେବେଳେ ଯିବେ ଏଇପଟୁ ହିଁ ସେମାନେ ସିଧା ପୁଣି ମଙ୍ଗଳାଘାଟ ଛକ ହୋଇ ବ୍ରହ୍ମଗିରି ପଟେ ପ୍ରସ୍ଥାନ କରିବେ। ଇଏ ତ ଗଲା ବ୍ରହ୍ମଗିରି ପାର୍ଶ୍ୱରୁ ଯେଉଁମାନେ ଆସିବେ। ଆମେ ଭୁବନେଶ୍ୱର କଥା ଯଦି କହିବା, ଯେଉଁମାନେ କି ଭୁବନେଶ୍ୱରରୁ ଯେଉଁ ପର୍ଯ୍ୟଟକ ବା ଯାତ୍ରୀମାନେ ଆସିବେ ସେମାନେ କିଭଳି ଭାବେ ଆସିବେ, ଯେଉଁମାନେ ଚାରି ଚକିଆ ନେଇ ଆସିଥିବେ। ଏଠି ଆପଣ ଦେଖୁଛନ୍ତି ଭୁବନେଶ୍ୱର, ଏଠି ସବୁଦିନେ କନଫ୍ୟୁଜ ହେଉଛନ୍ତି ଏବଂ ଏପଟେ ମାଳତୀ ପାଟପୁର କୁହନ୍ତୁ, ବ୍ରିଜ ଛକ ଏଠି ସବୁ ରହିଲା, ବାଇଦାସ ନଗର ଛକ, ଗ୍ରିଡ୍ ଷ୍ଟେସନ। ତ ଅନ୍ୟପଟେ ଆପଣ ଦେଖୁଛନ୍ତି ଏଠି ଏଇପଟେ ହେଇକି ଆସିବେ ଆପଣ, ଏଇଠି ରହିଲା ଆପଣ ବୈଦ୍ୟଦାସ ନଗର, ଗ୍ରିଡ୍ ଷ୍ଟେସନ ଛକ ରହିଲା, ତାଳବଣିଆ ପାର୍କିଂ ଆପଣ ଏଠି ଦେଖୁଛନ୍ତି କରାଯାଇଛି। ଇଏ ହେଉଛି ତାଳବଣିଆ ପାର୍କିଂ। ତାଳବଣିଆ ପଟେ ବିଧାନସଭା ଅତିଥି ଭବନ ଏସବୁ ଦେଇ ଆପଣ ଶିଳ୍ପ ତାଲିମ କେନ୍ଦ୍ର କୁହନ୍ତୁ, ହେଲିପ୍ୟାଡ୍, ଇଣ୍ଡୋର ଷ୍ଟାଡିୟମ, ଉଦ୍ୟାନ କୃଷି ପଡ଼ିଆ, ସ୍ୱଚ୍ଛ ମାଛ ବଜାର ଠାରେ ଏସବୁ ଛକରୁ ଆପଣ ସିଧା ଆସିବେ। ଏଇଠି ପାର୍କିଂ କରାଯାଇଛି, ଏଇ ତାଳବଣିଆ ପାର୍କିଂ ପଟେ ଆପଣ ରଖିବେ। ପୁଣି ଯେତେବେଳେ ଆପଣ ପ୍ରସ୍ଥାନ କରିବେ ଏଇ ସବୁ ଜାଗା ଦେଇ ହିଁ ଆପଣ ପୁଣି ପ୍ରସ୍ଥାନ କରିବେ ଭୁବନେଶ୍ୱର ପଟୁ ଯେଉଁମାନେ ଆସିବେ। କନଫ୍ୟୁଜନ ବିଲକୁଲ ରହିବ ନାହିଁ ଆଉ ଟ୍ରାଫିକ୍ ମଧ୍ୟ କଣ୍ଟ୍ରୋଲ ହେବ। ସେଇଥିପାଇଁ ଇଏ ପୁରା ଆପଣ ଭୁବନେଶ୍ୱରରୁ ଯେଉଁମାନେ ଆସୁଛନ୍ତି ଗ୍ରିଡ୍ ଷ୍ଟେସନ ଛକ, ମଧୁସୂଦନ ଛକ ଏସବୁ ହୋଇ ତାଳବଣିଆ ପାର୍କିଂ। ଇଏ ଗଲେ ଆପଣଙ୍କର ଭୁବନେଶ୍ୱର ପାର୍ଶ୍ୱରୁ ଯେଉଁମାନେ ଆସିବେ। ଆମେ ଆସିବା କୋଣାର୍କକୁ ଏବେ ଦେଖିବା ଯେଉଁମାନେ କୋଣାର୍କ ପଟୁ ଆସିବେ। ଏଠି ରହିଲା କୋଣାର୍କ, ଆପଣ ଦେଖୁଛନ୍ତି ଏ ପଏଣ୍ଟରେ। ଏଇଠୁ ଯେଉଁମାନେ ଆସିବେ ସେମାନେ ଭାବୁଥିବେ ଆମେ କୋଉଠୁ ପାର୍କିଂ ଆମେ ରଖିବୁ, ତେଣୁ ଏଇଠି ହାଲୁକା ମୋଟର ଯାନଗୁଡ଼ିକ ବାଇଦାସ ନଗର ଛକ କୁହନ୍ତୁ, ଇଏ ହେଲା ବାଇଦାସ ନଗର ଛକ, ଏଇଠାରୁ ଗ୍ରିଡ୍ ଷ୍ଟେସନ ଛକ ରହୁଛି, ଗ୍ରିଡ୍ ଷ୍ଟେସନ ଛକ ରହିଲା ଏବଂ ତାଳବଣିଆ ପଟେ ଦେଇ ନିର୍ଦ୍ଧାରିତ ଯାନରହଣୀ ସ୍ଥଳ ପର୍ଯ୍ୟନ୍ତ ଆପଣ ଏଠି ଦେଖୁଛନ୍ତି। ଏଇଠି ମଧ୍ୟ ଯେଭଳି ଭାବେ ହୋଇଛି ତାଳବଣିଆ ପାର୍କିଂ, ଏଠାରେ ପାର୍କିଂ ଲେଖାହେଇଛି, ଏଇ ପାର୍କିଂ ଭିତରେ ହିଁ ଆପଣ ନିଜ ନିଜର ପାର୍କିଂ ଗୁଡ଼ିକ ରଖିପାରିବେ। ଇଏ ପୁରା ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ଯାହା ଆପଣ ନିୟମାବଳୀ ପୁରା ଦେଖୁଥିଲେ। ଇଏ କୋଣାର୍କ ପଟୁ ଆପଣ ଗଲେ କିଭଳି ଭାବେ ଆପଣ ଆସିବେ, ଇଏ କନଫ୍ୟୁଜନ ପୁରା ଆପଣଙ୍କର ଦୂର ହୋଇଯିବ। ପାର୍କିଂ ପୁରା ବ୍ୟବସ୍ଥା କରାଯାଇଛି, ଏଠି ନିଜ ନିଜର ଗାଡ଼ି ଗୁଡ଼ିକୁ ଆପଣ ରଖିବେ। ଇଏ ହେଉଛି ଚାରି ଚକିଆ ଯାନର ଆପଣ ପୁରା ଦେଖୁଥିଲେ। ତାପରେ ଆମେ ଦେଖିବା ଯେଉଁମାନଙ୍କର ସନ୍ଦେହ ଥିବ ବା ଡାଉଟ୍ ଥିବ, ଯେଉଁମାନଙ୍କର ଦୁଇ ଚକିଆ, ଯେଉଁମାନେ ଦୁଇ ଚକିଆ ନେଇ ଆସିବେ ସେମାନେ କିଭଳି ଭାବେ ଆସିବେ ଏବଂ ସେମାନେ କିଭଳି ପାର୍କିଂରେ ରଖିବେ। ଆପଣ ଦେଖୁଛନ୍ତି ଇଏ ହେଉଛି ବ୍ରହ୍ମଗିରି ପଟୁ ଯେଉଁମାନେ ଆସିବେ, ଆପଣ ଦେଖୁଛନ୍ତି ବ୍ରହ୍ମଗିରି ପଟୁ ଆପଣ କିଭଳି ଭାବେ ଆସିବେ। ଇଏ ଆପଣଙ୍କର ରହିଲା, ଦେଖିପାରୁଛନ୍ତି, ଦେଖନ୍ତୁ ଇଏ ରହିଲା ବ୍ରହ୍ମଗିରି, ଏଠି ଆପଣ ବ୍ରହ୍ମଗିରି ପଟୁ ଆସିବେ। ମୁଁ ଆପଣଙ୍କୁ ପୁଣି ଦେଖାଉଛି, ଟିକେ ଭଲ ଭାବେ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛି ମୁଁ। ବ୍ରହ୍ମଗିରି ପଟୁ ମଙ୍ଗଳାଘାଟ ଛକ ଆପଣ ଦେଖିଲେ, ଏ ମଙ୍ଗଳାଘାଟ ଛକ ରହିଲା, ଏଠି ମାଟି ଟୋଟା ପାର୍କିଂ ଯାହା କରାଯାଇଛି, କାରଣ ଯେହେତୁ ଅଧିକ ଭିଡ଼ ରହିଥାଏ ବ୍ରହ୍ମଗିରି ପଟୁ ମଙ୍ଗଳାଘାଟ ଛକ ଦେଇ ଆପଣ ଏମିତି ଆସିବେ, ଆସିକି ଆପଣ ରହିଲେ ଏଠି ମାଟି ତୋଟା ପାର୍କିଂ। କିନ୍ତୁ ଅଧିକ ଗାଡ଼ି ଯେତେବେଳେ ହୋଇଯାଏ ଇଏ ପାର୍କିଂ ମଧ୍ୟ ଆପଣଙ୍କର ଫୁଲ୍ ହୋଇଯାଇଥାଏ। ଯଦି ଇଏ ପାର୍କିଂ ଆପଣଙ୍କର ଫୁଲ୍ ହେଉଛି, ପୁଣି ଆପଣ ମାଟି ତୋଟା ହେଲିପ୍ୟାଡ୍ ଏଇଠି ଗୋଟେ ପାର୍କିଂ ରହିଛି, ଆପଣ ଏ ପାର୍କିଂ ଦେଖନ୍ତୁ, ଆପଣ ବିଲକୁଲ ଏଠାରେ ଟେନସନ୍ ନେବେ ନାହିଁ। ମାଟି ତୋଟା ହେଲିପ୍ୟାଡ୍ରେ ମଧ୍ୟ ଏଠି ମଧ୍ୟ ଗୋଟେ ପ୍ରକାର ପାର୍କିଂ କରାଯାଇଛି। ଇଏ ବ୍ରହ୍ମଗିରି ପଟୁ ଯେଉଁମାନେ ଆସିବେ, ମଙ୍ଗଳାଘାଟ ଛକ, ମାଟିତୋଟା ପାର୍କିଂ, ପୁଣି ମାଟିତୋଟା ହେଲିପ୍ୟାଡ୍। ଇଏ ଭୁବନେଶ୍ୱର ମଧ୍ୟ ଆପଣ ଟିକେ ଦେଖିଦିଅନ୍ତୁ। ଯେଉଁମାନେ ଭୁବନେଶ୍ୱରୀ ଦୁଇ ଚକିଆ ଆସିବେ, ସେମାନେ ମଧ୍ୟ ଏମିତି ଆସିବେ। ଏପଟୁ ଭୁବନେଶ୍ୱର ପଟୁ ଆସିଲେ, ଆସିବା ପରେ ସେମାନେ ମଧ୍ୟ ଏଠି ଦେଖିବେ ମାଟିତୋଟା ପାର୍କିଂ ରହିଛି। ପୁଣି ଏଠି ଭରିଲେ ମାଟିତୋଟା ହେଲିପ୍ୟାଡ୍ରେ ମଧ୍ୟ ସେମାନେ ରଖିପାରିବେ। ଇଏ ଭୁବନେଶ୍ୱର ପଟ ଆପଣ ଦେଖିଲେ। କୋଣାର୍କକୁ ଆପଣ ଦେଖିବେ, କୋଣାର୍କ ମଧ୍ୟ ସେମିତି ହିଁ। ଯେଉଁମାନେ ଦୁଇ ଚକିଆରେ ଆସିଲେ, ଏଠି କୋଣାର୍କ ରହିଲା, ମଧୁସୂଦନ ଛକ କୁହନ୍ତୁ ଏବଂ ପେଣ୍ଠକଟା, ଏସବୁ ଦେଇ ସୁଭାଷ ବୋଷ ସ୍କୋୟାର ଆପଣ ଦେଖୁଛନ୍ତି। ଇଏ ମଧ୍ୟ କରିବେ। ବ୍ଲୁ ଫ୍ଲାଗ ବିଚ୍ ପାର୍କିଂ ଏଠି ରହିଛି। ଇଏ ହେଉଛି କୋଣାର୍କ ପଟୁ ଯେଉଁମାନେ ଆସିବେ, ଏଇ ବାଟ ଦେଇ ସେମାନେ ଆସିବେ, ସୁଭାଷ ବୋଷ ସ୍କୋୟାର ମଧ୍ୟ ଦେଇ ଆସିବେ। ବ୍ଲୁ ଫ୍ଲାଗ ବିଚ୍ ପାର୍କିଂରେ ଏଠି ନିଜ ନିଜର ଦୁଇ ଚକିଆ ଗାଡ଼ିକୁ ସେମାନେ ସୁବିଧାରେ ରଖିପାରିବେ। ଇଏ ଆପଣ ଦୁଇ ଚକିଆ ଯାନର ପୁରା ଆପଣ ଦେଖୁଥିଲେ। ଗୋଟି ଗୋଟି କରି ଆଉ ଗୋଟେ ପର୍ଯ୍ୟଟକ ବସ୍ ମଧ୍ୟ ଆପଣ ଦେଖୁଥିବେ। ପର୍ଯ୍ୟଟକ ବସ୍ ମଧ୍ୟ କିଭଳି ଭାବେ ଆସିବ? ବ୍ରହ୍ମଗିରି ପଟୁ ଯେଉଁମାନେ ଆସିବେ, ମଙ୍ଗଳଘାଟ ଛକ ହୋଇ ଏଇଠି ରଖିବେ, ସେମାନଙ୍କର ପାର୍କିଂ ଏରିଆ ରହିଛି। ଭୁବନେଶ୍ୱର ପଟୁ ମଧ୍ୟ ସେଭଳି ଆସିଲେ, ଆପଣ ଦେଖନ୍ତୁ, ଭୁବନେଶ୍ୱର ପଟୁ ଯେଉଁମାନେ ଆସିବେ, ସେମାନେ ମାଳତୀ ପାଟପୁର ପାର୍କିଂ ଏଇଠି ରହିଛି, ସେଇଠି ସେମାନଙ୍କର ପାର୍କିଂ ରହିବ ପର୍ଯ୍ୟଟକ ବସ୍ ଗୁଡ଼ିକର। ପୁଣି କୋଣାର୍କ ପଟୁ ଯେଉଁମାନେ ଆସିବେ, ଆପଣ ଦେଖୁଛନ୍ତି ଏଠି ରହିଲା କୋଣାର୍କ, ଏଠି ସ୍ୱାମୀ ନାରାୟଣ ଟେମ୍ପଲ ପାର୍କିଂ ଏଠି କରାଯାଇଛି, ଏଠି ରଖିବେ। ଆଉ ପ୍ରସ୍ଥାନ ସମୟରେ ମଧ୍ୟ ସେଇ ପର୍ଯ୍ୟଟକ ବସ୍ ସେଇପଟ ରାସ୍ତା ଦେଇ ହିଁ ଯିବ। ଇଏ ପୁରା ଆପଣ ଦେଖିପାରୁଥିଲେ ଯେଉଁ ଟ୍ରାଫିକ୍ ନିୟମାବଳୀ କରାଯାଇଛି ରଥଯାତ୍ରା ପାଇଁ। ଆପଣ ଦେଖୁ, ତା ସହିତ ମଧ୍ୟ ଆପଣ ଦେଖୁ ନିୟମିତ ଯାତ୍ରୀବାହୀ ସେବା କିଭଳି ଭାବେ ରହିବ। ତାଳବଣିଆ ପଟୁ ଆସୁଥିବା ଅଟୋ ଗୁଡ଼ିକ ୱାଟର ୱାର୍କସ ରୋଡ, ଓଡ଼ିଶା ବେକେରୀ ଓ ରାମ ମନ୍ଦିର ଦେଇ ଘୋଡ଼ା ବଜାର ପର୍ଯ୍ୟନ୍ତ ଆସିପାରିବେ। ଆଉ ଫେରିଲା ବେଳେ ରାମ ମନ୍ଦିର, ଶ୍ରୀକ୍ଷେତ୍ର କଲୋନୀ ଓ ମଙ୍ଗଳା ମନ୍ଦିର ବାଟ ଦେଇ ପ୍ରସ୍ଥାନ କରିବେ। ତା ସହିତ ମାଳତୀ ପାଟପୁର ପଟୁ ଆସୁଥିବା ଅଟୋ ଗୁଡ଼ିକ ବାଟଗାଁ ଛକ ଦେଇ ଅଠରନଳା ପର୍ଯ୍ୟନ୍ତ ଆସିପାରିବେ, ସେହି ସମାନ ବାଟ ଦେଇ ହିଁ ସେମାନେ ପ୍ରସ୍ଥାନ କରିବେ। ଇଏ ନିୟମିତ ଯାତ୍ରୀବାହୀ ସେବା ଯାହା କହିଛି। ବ୍ରହ୍ମଗିରି ପଟୁ ଯେଉଁମାନେ ଆସୁଛନ୍ତି, ସେଇ ଅଟୋ ଗୁଡ଼ିକ ମଙ୍ଗଳାଘାଟ ଛକ ଦେଇ ଷ୍ଟ୍ରଲିଂ ଛକ ପର୍ଯ୍ୟନ୍ତ ଆସିପାରିବେ ଆଉ ସେଇ ସମାନ ବାଟ ଦେଇ ହିଁ ପ୍ରସ୍ଥାନ କରିବେ। ଇଏ ପୁରା ଗାଇଡଲାଇନ କରାଯାଇଛି ରଥଯାତ୍ରା ପାଇଁ, କାରଣ ସର୍ବଦା ଲୋକମାନେ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ରହିଥାଏ, ଆମେ କିଭଳି ଭାବେ ଯିବୁ ପୁରୀକୁ। ସବୁଠାରୁ ବଡ଼ କଥା ହେଉଛି ପାର୍କିଂ। ଯେଉଁମାନେ କି ଦୁଇ ଚକିଆ ଆଣୁଛନ୍ତି, ସେମାନଙ୍କର ମଧ୍ୟ ଟେନସନ୍ ରହିଥାଏ, ଚାରି ଚକିଆ ଯେଉଁମାନେ ଆଣିଥାନ୍ତି, ସେମାନଙ୍କର ମଧ୍ୟ ଟେନସନ୍ ରହିଥାଏ। ତା ସହିତ ଏ ବ୍ୟବସ୍ଥା ମାଧ୍ୟମରେ ଟ୍ରାଫିକକୁ ମଧ୍ୟ ଆରାମସେ କଣ୍ଟ୍ରୋଲ କରିହେବ।